ନମସ୍କାର।
ନମସ୍କାର। ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଏଇ ଓଡ଼ିଆ ପାଲା
ବିଶ୍ୱ ଚିନ୍ତାମଣି ସେ କଣ କଲେ?
କଣ କଲେ?
ଯାଇ ପହଞ୍ଚି ଯାଇଛନ୍ତି ଅଷ୍ଟପାଟ ବଂଶୀ।
ହଁ,
ସମସ୍ତେ ଘେରିଗଲେ, ଲୋ ପ୍ରଭୁ ଆଇଲେଣି ଲୋ, ଇରେ ହେ ଠାକୁରେ ଆଇଲେଣି ଲୋ।
ଇଲୋ ପ୍ରଭୁ ଆଇଲେଣି ଆମର, ଇଲୋ ଠାକୁର ଆଇଲେଣି, ଇଲୋ ଆମର ଆଇଲେ।
ଆମର ଆଇଲେ ଲୋ, ଆମ ଆଇଲେ ଲୋ।
ରବେ ପ୍ରଭୁ ଦେଖେଇଦେଲେ, କହିଲେ ହେଇଠି ବା ଦେଖିଲ ସୁପକ୍ୱ ଅଦିନିଆ
କଣ ବା କଣ ଇଲୋ ହେ,
ଇଲୋ ହେ,
ଫଳ,
ଇଲୋ କି ବାସ,
ଇଲୋ କି ବାସ,
ଅଦିନିଆ ଫଳ।
ଇଲୋ କି ବାସ ଲୋ।
ହଁ ଲୋ, ହଁ ଲୋ,
ଏଇ ସ୍ୱାମୀ ବା, ଏ ମତେ ଟିକେ ଆଗ ଦିଅ।
ଏ ମତେ ଟିକେ ଆଗ ଦିଅ। ମତେ ଟିକେ ଦିଅ।
ରହିଥା, ତମକୁ କାହିଁ ଆଗ ଦେବି? କାହିଁକି ତମେ କାହିଁ ଖାଇବ, ଆଗ ଦେଇଦେବି ତମକୁ।
କାହିଁକି?
ଆଗ ଦବ ନାହିଁ ସେ ଜାଣିପାରୁନା।
ଯେମିତି ଗୋଟେ ଆଶାବତୀ ନାୟିକା ଭଳିଆ ମାଗୁଛି ରବେ।
ସେଇଠି ବାବୁ ପୁରା ଆଶା।
ସେ
ତେଣୁ ଆମ୍ବଟା କଟା ହବ, ସମସ୍ତେ ଖାଇବେ, କିନ୍ତୁ ଗୋଟେ ସର୍ତ୍ତରେ।
ହଁ ଖାଇବେ। କଣ?
ତମେ 8 ଜଣ ଯାକ ଗୋଟିଏ ଗୋଟିଏ ଭକ୍ତି ମୋ ପାଖରେ ରଖିଛ, ମୁଁ ଜାଣେ ଅଷ୍ଟପାଟ ବଂଶୀ, କିନ୍ତୁ ଏକାଥରକେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ଅର୍ଚନଂ ପଦସେବନଂ ସ୍ମରଣଂ ବନ୍ଦନଂ ଦାସ୍ୟଂ ସଖ୍ୟୋର୍ମାତ୍ମନିବେଦନଂ।
ହଁ ବଂଶୀ। ହଁ ହଁ
ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ପୂଜନ, ଯାଜନ, ସଖାବୃତ୍ତି, ଆତ୍ମନିବେଦନ, ଦାସ୍ୟବୃତ୍ତି, ପାଦ ସେବନ, ଆତ୍ମନିବେଦନ, ଇଏ 9ଟା ଯାକ ଭକ୍ତିରେ ମତେ ଯିଏ ବାନ୍ଧି ରଖିଛି, ସେ ନ ଆସିଲା ପର୍ଯ୍ୟନ୍ତ ଆମ୍ବଟାକୁ ମୁଁ କାଟି ପାରିବି ନାହିଁ।
ହଁ ହଁ ରଖିଛି।
ହେ ର
ଇଲୋ ହେ, ଇଲୋ ଆମେ 8 ଜଣ ଥାଉ ଥାଉ ଆଉ ଗୋଟେ କିଏ ସତୀ, ଆଉ ପୁଣି ତମର କିଏ ବା ସତୀ ଅଛି?
ଥାଉ ଥାଉ ଆଉ ଗୋଟେ କିଏ ସତୀ ପୁଣି? ଆଉ କିଏ ମ ସେ?
ପୁଣି 9 ଜଣ ସିଏ କିଏ ବା?
କିଏ ସେ?
ଇଲୋ ଆମେ ଥାଉ ଥାଉ ସିଏ କିଏ ବା?
ସେ କିଏ?
ଆଉ ଜଣେ ଅଛି, ସେ କିଏ ଶୁଣିବ, ଚମକି ଉଠିବନି।
କିଏ କିଏ?
ନାଇଁ।
ସେ କିଏ? କହିଲେ ପାଣ୍ଡବ ପଟ ମହିଷୀ, ପାଣ୍ଡବ ପଟ ମହିଷୀ ଏ ଦେବୀ ଯାଜ୍ଞସେନୀ, ପାଣ୍ଡବ ପଟ ମହିଷୀ ଦେବୀ ଯାଜ୍ଞସେନୀ, ନବଧା ଭକ୍ତିରେ ମୋତେ ନେଇଛି ସେତି।
ସେଇ
ହଉ ହଉ, ଭକ୍ତିରେ ମୋତେ ନେଇଛି ସେତି। ଓହୋ ବଂଶୀ ଲୋକ କରେ ମୀରା କା ଭଜନା। श्याम रे की बंसी को बजने से काम, श्याम मीरा भजन, राधा का भी श्याम हो तो मीरा का भी श्याम, राधा का भी श्याम हो तो मीरा, राधा का भी श्याम हो तो मीरा का भी श्याम। ହଉ ଶୁଣୁଥିବେ ଭାବୁକ ମଣ୍ଡଳୀ, ଡେରି ଦେଇଥିବେ ମନ, ପବିତ୍ର ପଥରେ ଏଇଠାରୁ କରିବା ଗମନ। ର ର ର ପାଣ୍ଡବ ପଟ୍ଟ ମହିଷୀ ଦେବୀ ଯାଜ୍ଞସେନୀ ଦ୍ରୌପଦୀ।
ହଁ ହଁ
ପ୍ରଭୁ କହିଦେଲେ ଦେବୀ ଯାଜ୍ଞସେନୀ,
ସେନି। କଣ କହୁଛ? କଣ କହୁଛ ମ?
ଯାଜ୍ଞସେନୀ ଏଇ ଶବ୍ଦଟା ହଉଛି ମୀମାଂସା।
ହଁ
ମୁଁ ମୀମାଂସାକୁ ଯିବା ପୂର୍ବରୁ କହିଲେ ଦ୍ରୌପଦୀ ନ ଆସିଲେ ସେ ମତେ ନବଧା ଭକ୍ତିରେ ବାନ୍ଧି ରଖିଛି, ମୁଁ ଆମ୍ବଟା କାଟି ପାରିବିନି।
ହଁ ନାଇଁ।
ନା କଣ ଆମେ ଏତେ ଭକ୍ତି କରୁଛୁ, ସେ ଗୋଟେ ପର ଝିଅ,
ହଁ
ପର ନାରୀ
ପର ଘର ବୋହୂ, ସିଏ କଣ ଏମିତି ଭକ୍ତି ଆପଣଙ୍କ ପାଖରେ କଲା ଯାହାଫଳରେ ସେ ନ ଆସିଲେ ଆମ୍ବ କାଟିବେନି?
କାଟିଲେ ନାଇଁ।
ଠିକ ଅଛି, ଆମେ ଆମ୍ବରୁ କଣ ମିଳିବ?
ହଉ
ଦେଖ
ମିଳିବ,
ଆଗ ତା ନବଧା ଭକ୍ତି ପରୀକ୍ଷାଟା ହେଇଯାଉ,
ହେଇଯାଉ
ହେଇଯାଉ, ଦେଖାଯାଉ, କଟା ହବ ଆଉ।
କେମିତି ଭକ୍ତି କରେ ଟିକେ ଦେଖାଯାଉ, ତାପରେ ଆମ୍ବ କଟା ଯିବ। ଗରୁଡ଼କୁ ଡାକିଲେ, ଗରୁଡ଼ ପୃଷ୍ଠରେ ସତ୍ୟଭାମା ରୁକ୍ମିଣୀ ଗଲେ, ଯୁଧିଷ୍ଠିରଙ୍କୁ ସମ୍ବାଦ ଦେଲେ, ଦ୍ରୌପଦୀଙ୍କୁ ଘେନି ଆସି ଦ୍ୱାରକାରେ ପହଞ୍ଚିଗଲେ।
ଗଲେ ଦେଲେ, ହଁ ଗଲେ,
ସମସ୍ତେ ନୀରବ ନିଶ୍ଚିନ୍ନ।
ହଁ ହଁ
ପ୍ରଭୁ କହିଲେ ଆସିଗଲେ, ବସ, ଏଇଠି ବସ, ବର୍ତ୍ତମାନ ଆମ୍ବଟା ମୁଁ କାଟିବି।
ହଁ ହଉ, କାଟ କାଟ।
ନାଇଁ, ଭଗବାନ ଚତୁର ଚିନ୍ତାମଣି ଯେତେବେଳେ ଆମ୍ବ କାଟିଲେ, ନବଧା ଭକ୍ତିର ପରୀକ୍ଷା କଷ୍ଟପାଠ ବଂଶୀମାନେ ଦେଖିବେ, ଆମ୍ବଟିକୁ ଧରିଛନ୍ତି, ଏଣିକି ତୀକ୍ଷ୍ଣ ଛୁରିକା ହସ୍ତେ ଧରି ମୋହନ, ଧରି ମୋହନ କାଟିଲେ ଆମ୍ବଟିକୁ ଅତି ଯତ୍ନ।
ହଁ ହଁ ହଁ
ଗୋଟିଏ ଧାରୁଆ ଛୁରିକା ହସ୍ତରେ ଧାରଣ କରି ଯେତେବେଳେ ଆମ୍ବଟାକୁ କାଟୁଛନ୍ତି, ସେତିକି ବେଳେ କାଟୁ କାଟୁ କାଟିଲେ ଅଙ୍ଗୁଷ୍ଠି ଜାଣି, ଆଜି ଯନ୍ତ୍ରଣାରେ ଅସ୍ଥିର ମୁରଲି ପାଣି।
ହଁ
କାଟୁ କାଟୁ ମହାପ୍ରଭୁ ନିଜର ଅଙ୍ଗୁଳିକୁ ଟିକିଏ ଧାର ବସେଇ ଦେଲେ, ଚର୍କିଣି ଅଙ୍ଗୁଳିଟା କଟିଗଲା।
ହଁ
ଏ ଧାର ଧାର ବହିଲା ରକତ ଧାର, କି ହେଲା କି ହେଲା ଏ ସର୍ବେ କାଟୁ କାଟୁ ଜାଣି ଶୁଣି ନିଜର ଅଙ୍ଗୁଳିଟାକୁ ଯେତେବେଳେ କାଟିଦେଲେ, ରକ୍ତ ଧାର ଧାର ବହି ଯାଉଛି।
ହୁଁ ହଁ,
କୃଷ୍ଣ କହିଲେ, ଆରେ କଣ ହେଲା, ମୋ ଅଙ୍ଗୁଳିଟା କଟିଗଲା ରେ, କି ଆମ୍ବ କାଟିବି,
କଣ ହେଲା? କଟିଗଲା, କଟିଗଲା,
ଇଏ ମୁଁ କାଟି, ମୁଁ କାଟିଦେବି କହୁଥିଲି।
ଅଙ୍ଗୁଳି କଟିଗଲା ରେ। ହେ ବାପା,
କଟିଗଲା, କଟିଗଲା, କଟିଗଲା।
ଇଲୋ କପଡ଼ା, କପଡ଼ା,
ନେ ତୋ କପଡ଼ା ବାନ୍ଧି ଦେବା ଟିକେ।
କପଡ଼ା ବାନ୍ଧିବି?
ଏ କପଡ଼ା।
ଇଲୋ, ଏଇଟା ମୋ ବାହାର ଲୁଗା, ମୁଁ ଆକୁ ବାନ୍ଧିବି?
ଆଉ
ନା ନା, ଆଉ ବାନ୍ଧି ହବନି।
ଏ ତୋ ଶାଢୀଟା ଚିରିଲେ।
ମୋର ଇଏ ପାଟ ଲୁଗା, ମୁଁ ଆକୁ ବାନ୍ଧି ପାରିବିନି।
ହଁ, ଇଲୋ ତୋର ଦେ।
ନାଇଁ, ମୁଁ ଚିରନ୍ତି ଯେ ମୋ ଚତୁର୍ଥୀ
ହଁ,
ଏ ଚତୁର୍ଥୀ ଲୁଗା ରଖିଛି
ଚତୁର୍ଥୀ ଶାଢୀ ଇଏ ବୁଢୀ ରଖିଛି, ଚଉକି ଶାଢୀ।
ରଖିଛି ଏଇ ଦେଖ।
ର।
ସମସ୍ତେ କହିଲେ, ରେ ହେ, ଏପଟ ଘର
ଏଇ
ହଁ ହଁ,
ଅନ୍ତପୁର, ସେପଟକୁ ଚାଲିଗଲେ କେତେ ପୁରୁଣା ଲୁଗା ପଡିଛି, କପଡ଼ା ଖଣ୍ଡେ ଘେନି ଆସ।
ପଡ଼ିଛି, ଏଇ ଚାଲ ଯିବା।
ଯିଏ ଯୁଆଡେ ପଳେଇଲେ, କହିଲେ ଯିଏ ଆଣିକିରି ଆଗ ବାନ୍ଧିଦବ ସେ ପ୍ରଭୁଙ୍କର ପ୍ରିୟ ହେଇଯିବ।
ହଁ, ହେଇଯିବ।
ତେଣୁ ସମସ୍ତେ ଦୌଡ଼ିଲେ।
ଦୌଡ଼ିଲେ, ଯିବ କୁଆଡ଼େ?
ଦ୍ରୌପଦୀ କୁଆଡେ ଯିବ? ସେ ତ ନିଜ ଘର ନୁହେଁ।
ନା।
12 ବର୍ଷର ଅମ୍ଳାନ ବସ୍ତ୍ରକୁ ସେ ପିନ୍ଧିଥିଲେ, ସହିପାରିଲେ ନାହିଁ।
ହଁ
ଏଣେ ପାଣ୍ଡବ ପ୍ରିୟା କୃଷ୍ଣ ଦୁଃଖେ ଅଥୟା, ଚିରିଲେ ପିନ୍ଧା ପାଟ ଶାଢ଼ୀ। ଭଗବାନ ଚାହିଁଛନ୍ତି ଦ୍ରୌପଦୀ କୁଆଡ଼େ ଯିବେ, ଦେଖି ପକେଇଲେ ମୋ ପ୍ରଭୁ ଅଥୟ।
ହଁ, ଅଥୟ
ସେଇଠି ଭଗବାନ କୃଷ୍ଣ ଡାକୁଛନ୍ତି, ଦ୍ରୌପଦୀ ଦ୍ରୌପଦୀ, ମତେ ବହୁତ କଷ୍ଟ ହଉଛି, ଧାର ଧାର ରକ୍ତ ଶୋଣିତ ପ୍ରବାହିତ ହଉଛି, ମୁଁ ସହିପାରୁନି।
ସଖା ହଉଛି, ପାରୁନି ନାହିଁ।
ଦ୍ରୌପଦୀ ସହିପାରିଲେ ନାହିଁ, କହିଲେ, ହେ ବିଶ୍ୱ ଚିନ୍ତାମଣି ପ୍ରଭୁ।
ହଁ
ସେତେବେଳକୁ ଦରବାରକୁ ଘେନି ଆସିଥିଲା ଦ୍ରୌପଦୀ।
ହଁ
ଦୁଶାସନ ଦ୍ରୌପଦୀକୁ ଘେନି ଆସି ତାକୁ ବସ୍ତ୍ର ଉଲଗ୍ନ କରୁଥିଲା।
ହଁ,
ତାପରେ ସେମାନେ ଜଙ୍ଗଲକୁ ଯାଇଛନ୍ତି।
ହୁଁ
କହିଲେ, ପ୍ରଭୁ, କୋଟି କୋଟି ବସ୍ତ୍ର ଦାନ କରି ମୋର ଆତ୍ମସମ୍ମାନ, ନାରୀର ମର୍ଯ୍ୟାଦାକୁ ଆପଣ ରକ୍ଷା କରିଛନ୍ତି ଯେତେବେଳେ, ପ୍ରଭୁ ମୁଁ କଣ ଏତିକି କରିପାରିବିନି?
କରି, ହଁ
ନିଜ ପଣତ କାନିରୁ ଖଣ୍ଡେ ଚିରିଦେଲେ, ଅମ୍ଳାନ ବସ୍ତ୍ରରୁ ଖଣ୍ଡେ ଚିରି ଦେଇ ପ୍ରଭୁଙ୍କ ହାତରେ ଗୁଡ଼େଇ ଦେଲେ।
ହଁ, ପ୍ରଭୁ
କହିଲେ, ପ୍ରଭୁ ଟିକେ ଶାନ୍ତି ଲାଭ କରନ୍ତୁ।
କରନ୍ତୁ,
ସାଷ୍ଟାଙ୍ଗେ ପାଦ ଧରି ପଡ଼ିଗଲେ।
ପଡ଼ିଯାଇଛି।
କହିଲେ, ଆଉ କାହିଁ ପରୀକ୍ଷା କରୁଛ ପ୍ରଭୁ ମତେ?
ହଁ ହଁ
ମୁଁ କିଏ ଆଉ ଆପଣ କିଏ, ଏକଥା ବିଶ୍ୱରେ ଆପଣ ଜାଣନ୍ତି, ଜାଣନ୍ତି ସହଦେବ ତ୍ରିକାଳଦର୍ଶୀ। ମୁଁ କିଏ? ସେଇଠି ଚିହ୍ନା ପରିଚିତ ହେଇଗଲେ। ତମେ ଯାଜ୍ଞସେନୀ, ତୁମେ ଯଜ୍ଞରୁ ଜନ୍ମ ହେଇଛ, ତୁମେ ଅଯୋନି ସମ୍ଭୂତା, ତୁମେ ହେଉଛ ଆଦ୍ୟାଶକ୍ତିର ରୂପ, ମୋ ସହିତ ଲୀଳା ପ୍ରକଟ କରିବା ପାଇଁ ଆସିଛ। ଏକଥା ଚିରସ୍ଥାୟୀ ସମ୍ଭବ ନିଶ୍ଚିତ ଭାବରେ।
ହଁ,
ଆଉ ସେଇ ଯେତେବେଳେ ଯଜ୍ଞ କୁଣ୍ଡରୁ ଜନ୍ମ ନେଲା, ସେତିକିବେଳେ ବ୍ରାହ୍ମଣ ଗୁରୁ ଅଗ୍ନିକୁ ପଚାରିଥିଲେ।
ନେଲେ,
କହିଲେ, ପ୍ରଭୁଙ୍କ ନିର୍ଦ୍ଦେଶରେ ଅଗ୍ନି କହିଲେ, ମୋ ଭିତରୁ ଜ୍ୟୋତି ଭିତରୁ ମୁଁ ତମକୁ ସୃଷ୍ଟି କଲି, ତମେ ଅଗ୍ନିକନ୍ୟା, ତମେ ହେଉଛ ଯଜ୍ଞ କୁଣ୍ଡରୁ ଜନ୍ମ ନଉଛ, ତୁମେ ଯାଜ୍ଞସେନୀ, ତୁମେ ଭୂପୃଷ୍ଠକୁ ଯିବ ନା?
କଲି, ଯିବ,
ହେ ଅଗ୍ନି, ମୁଁ ଭୂପୃଷ୍ଠକୁ ଗଲେ, ଧରାପୃଷ୍ଠକୁ ଗଲେ, ମାତୃଶକ୍ତିର କଳାକୁ ନେଇଗଲେ କାହା ସହିତ ଲୀଳା କରିବି?
ଗଲି, ହଁ,
ନା ପ୍ରଭୁ ଅଛନ୍ତି, ତା ସହିତ। କୋଉଠି ରହିବି? ନା ପାଣ୍ଡବ ଶିବିରରେ ତାଙ୍କର ଧର୍ମପତ୍ନୀ ହେଇ ତମେ ରହିବ।
ରହିବ,
ଠିକ ଅଛି, 5 ଜଣଙ୍କୁ ବିବାହ କରିବ।
ଏଇ
ସେ 5 ଜଣଙ୍କୁ ବିବାହ କଲେ ମୋ ସତୀତ୍ୱ ଦମ୍ଭ ରହିବ ତ?
ରହିବ,
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ।
ହଁ।
ଏମାନଙ୍କ ନାମ ଧରିଲେ ମହାପାତକ ନାଶ ହୁଏ। ତା ଭିତରେ ଆଜ୍ଞା ଦ୍ରୌପଦୀଙ୍କ ନାଁ ଅଛି। ପାଞ୍ଚ ପତି, ଯାହାର ପାଞ୍ଚ ପତି ସେ ସତୀ ହେଇପାରିବ ନା? ନା। ଅଗ୍ନି କହିଲେ ଯୋଉ ଦ୍ରୌପଦୀଙ୍କୁ ଯୁଧିଷ୍ଠିର ଉପଭୋଗ କରିବେ, ସେ ଦ୍ରୌପଦୀଙ୍କୁ କେବେ ହେଲେ ଭୀମ ଉପଭୋଗ କରିବେ ନାହିଁ। ତମ ସତୀତ୍ୱ ବଜାୟ ରହିବ। ସାଙ୍ଗେ ସାଙ୍ଗେ ମତେ ସ୍ମରଣ କରିବ, ମୁଁ ଅଗ୍ନି ଉଦ୍ଗୀରଣ ହେବି। ସମସ୍ତଙ୍କ ଅଲକ୍ଷ୍ୟରେ ଅଗ୍ନିରେ ସେ ଶରୀରକୁ ଝାସ ଦେଇଦେବ। ସେଇ ଜ୍ୟୋତି ଭିତରୁ ପୁନଃ ଦ୍ରୌପଦୀ ତମେ ସୃଷ୍ଟି ହବ। ଯୋଉ ଶରୀରଟାକୁ ଯୁଧିଷ୍ଠିର ଉପଭୋଗ କରିଥିଲେ ତାକୁ ଭୀମ ଉପଭୋଗ କରିବେନି। ଏଇଭଳି ଭାବରେ ଅଗ୍ନି ସୃଷ୍ଟି ହବ, ତମେ ଅଗ୍ନି ସ୍ନାନ କରିବ, ଅଗ୍ନି ଭିତରେ କାୟା ଲୁଚିଯିବ, ପୁନଃ ଦ୍ରୌପଦୀ ସୃଷ୍ଟି ହବ। ସେଥିପାଇଁ ତୁମେ ସତୀ, ତାଙ୍କ ସତୀତ୍ୱର ଦମ୍ଭ ରକ୍ଷା ହେଇଛି। ତେଣୁ ପାଞ୍ଚ ଭାଇ ଯାକ ସେଇ ଦ୍ରୌପଦୀକୁ ଉପଭୋଗ କରନ୍ତି ନାହିଁ। ତେଣୁ ଏପଟରେ ଆମ ସମ୍ବିଧାନ ରକ୍ଷା ହେଇଛି। ବ୍ୟାସଙ୍କ କଥା ଏପଟରେ ଠିକ ହେଇଛି। ଇଏ ପାଦ ଧରି ପଡ଼ିଛନ୍ତି। ଏତିକି ବଳ ସମୟରେ ଆସି ପହଞ୍ଚିଗଲେ ଅଷ୍ଟପାଟ ବଂଶୀ। କହିଲେ, ଆରେ ହୋଏ, ଇରେ ଉଠୁ, ଏ କାହିଁ ପାଦ ତଳେ ପଡ଼ିଛୁ, ଉଠୁ।
କେତେ ରକ୍ତ ବୋହିଯିବଣି ଲୋ।
ତାଙ୍କର ପ୍ରଭୁ ହସ୍ତକୁ ଧରିଛନ୍ତି, ମାଡ଼ି ବସି ପଛପଟରେ ଧରିଥିଲେ।
ଯିବନି।
ଦେଖା ମୁଁ ବାନ୍ଧିବ ନାହିଁ।
ପ୍ରଭୁ ଟିକେ ଦେଖେଇଲ।
କିଏ ଆଗ ବାନ୍ଧିବ?
ପ୍ରଭୁ ଟିକେ।
ଏଠିକି ଆସ, ବାନ୍ଧ ବାନ୍ଧ।
ବାନ୍ଧିଲା କିଏ ଆଗୁ?
କିଏ ବାନ୍ଧିଲା ମ?
ତମେ ମାନେ ମୋର ନିଜର ହେଇ ଯାହା କରି ନ ପାରିଲ, ପର ଘର ସ୍ତ୍ରୀ ସେ ଆସିଥିଲା, 12 ବର୍ଷ କାଳ ପିନ୍ଧିଥିବା ମ୍ଳାନ ଶାଢ଼ୀ ଖଣ୍ଡକରୁ ପଣତ କାନି ସେ ଚିରିଦେଲା।
ହଁ। ଚିରିଦେଲା।
ଠିକ ଅଛି, ଶରଣାଗତି ହେଇଗଲେ। କହିଲେ, ଠାକୁରେ, ଭୁଲ ହେଇଗଲା, ଆଉ ନବଧା ଭକ୍ତି ପରୀକ୍ଷା କଣ ହବ?
ଆମେ ଜାଣିପାରୁଛୁ।
ହବ କଣ?
ସମସ୍ତେ ହାରି ଯାଇଛନ୍ତି ଯେତେବେଳେ, ସେଇ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ତାଙ୍କରି ପାଦ ତଳେ ଇଏ ବିଶ୍ୱରେ ସେ କଣ ନ କରିଛନ୍ତି?
ହଁ। ହଁ।
ଖାଲି ଗୋଟାଏ ପଦ ସବୁ କହିଲେ।
ଚମ୍ପୁ ପୁରା।
ମୁଁ ଓଡ଼ିଶୀକି ଯାଉଥିଲି, ଆଉ ଚମ୍ପୁଟେ ଚମ୍ପୁଟିଏ ସେଇ ପ୍ରଭୁର ଯୋଉ ଲୀଳା ନନା କି ହେଲାରେ କହି ତ ନୁହଁ ହିଁ ଭାରତୀରେ। ଆକୁ ଆମେ ସବୁ ଗାୟକ ଜଗନ୍ନାଥ ଭାଇ ରାଗ ଗାଇବେ ଆସିଲେ ତାକୁ ଶୁଣିଛନ୍ତି। ଖେଳା ଲୋଳା ଖଞ୍ଜନା କି ସାହସ କଲୁରେ ଖରେ ଶୁଣିଲେ ଗଲାଣି ତ ଗଲା କଥାରେ ଇଏ ସବୁ ଚମ୍ପୁ ମୁଖସ୍ଥ।
ହଁ।
ସେ ବି ଗଲା ନାଇଁ କି ଘେନାଇ ଆମେ ଯେତେ କହିଲୁ ରେ ସବୁ ଗାଉଛୁ ଆମେ, ସବୁବେଳେ ଶୁଣୁଛନ୍ତି। ଶେଷକୁ ଭ ଚମ୍ପୁ ନାଇଁ, ଶେଷକୁ ରହିଲା ଆମର କଣ କ୍ଷ ଚମ୍ପୁ କ୍ଷମାନୁକମ୍ପା।
ହଁ।
କିନ୍ତୁ ମୁଁ ୟା ଭିତରେ ସେଗୁଡ଼ିକ ଗାଇବିନି, ଗୋଟେ ଅଜଣା ଚମ୍ପୁ ଗାଉଛି। ତ ଚମ୍ପୁ ଆପଣଙ୍କ ଦୃଷ୍ଟିକି ବେଶୀ ଆସିବନି।
ହଁ।
ତୋ ଘେନି ତମାଳ ଶ୍ୟାମ ମୋ ମରଜି କଷିଲାରେ ରାଗ ଦଶମାତ୍ରା ଝାମତାଳ ଉପରେ ହବ। ଏ ପୁଅ ମାର ଦଶମାତ୍ରା ଝାମତାଳ ଦେଖି।
ଯା।
ଏଇ ମାନ ବସିବ ନାହିଁ।
ଜାଣିଛି।
କିନ୍ତୁ ବାଜାଟା ବାଜିଲା ସତ୍ୟ, ମୋ ଲୟରେ ତୁ ଗତି କରିବୁ।
ହଁ।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ ତୋ ଘେନି ତମାଳ କ୍ଷମା କରିବେ, ସେ ପ୍ରାଚୀନ ସଂସ୍କୃତରେ ଗାଇବା ତାକୁ ଟିକେ ମୁଁ ପଛକୁ ରଖିଦେଇଛି, ଆଉ ଶାସ୍ତ୍ରୀୟ ପଦ୍ଧତିରେ ଯୋଉ ଗାଇବା ମୁଁ ଟିକେ ଆପଣଙ୍କୁ ସେଇ ଢାଞ୍ଚାରେ ଦେଖାଉଛି। ଶ୍ୟାମ ମୋ ମରାଜି କସିଲା ରେ ତଘେନି ତମାଳ ଧୀନା ନା ଧୀରି ଧୀନା ନା ଧୀନା ଧୀରି ଧୀ।
ଛପକା।
ଛପକା।
ଛପକା ତାଳ ଆମ ପାଲାର ଥାଏ ନାଇଁ?
ଏଇ ମାରିଦିଅ।
ଏକତାଳି ଆସିବ। ଧେଇକି ତିଥାକ ତାକ ଧିନି ଦାଗ ତାକ ତିତା ର ର ର
ହଁ, ମାରି ଯାଉଛି।
ତ ଘେନି ତମାଳ ଶ୍ୟାମ ଶ୍ୟାମ ମନ କସି। ଇଏ ଭାରି ପରିଶ୍ରମ।
ପରିଶ୍ରମ।
ରହ ବାପା, ଶେଷ ଆଡ଼ ହେଇଗଲା ତ, ତେଣୁ ଯାହା ହଉ ବିଶ୍ୱ ଚିନ୍ତାମଣି ହସିଦେଲେ, ସମସ୍ତଙ୍କୁ ଆଶୀର୍ବାଦ କଲେ।
ହଉ। ହଁ, ହସିଲେ, ହଁ, କଲେ।
ସେଇ ପରମ ପୁରୁଷଙ୍କ ନିକଟରେ ଆମେ ପ୍ରାର୍ଥୀ, ଆଜିର ଇଏ ଅନୁଷ୍ଠାନକୁ ଯାବତ ଚନ୍ଦ୍ରାର୍କ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣ ଆପଣମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି, ଉଦ୍ୟୋକ୍ତାମାନଙ୍କ ମନୋଭୀଷ୍ଟ ପୂର୍ଣ୍ଣ କରି ବିଶ୍ୱରୁ କାଳ ଦୂରୀଭୂତ କରନ୍ତୁ।
ହଁ, ହଁ, ଚନ୍ଦ୍ରାର୍କ, ଅଛନ୍ତି, ହଁ, କରି, କରି କରନ୍ତୁ।
ସର୍ବେ ବୋଲନ୍ତୁ ସାଦରେ ଆନନ୍ଦ କବାର ହରି ହରି
ହରି ବୋଲ।
ହଉ। ଶୁଣୁଥିଲେ ଭାବୁକ ମଣ୍ଡଳୀ, ଡେରି ଦେଇଥିଲେ ମନ। ହଉ, ସମସ୍ତଙ୍କୁ ଦୟା କରିଥିବେ ସତ୍ୟ ନାରାୟଣ। ଯିବା ସମୟରେ ବାପା ମାନେ ମୋର ଏତିକି ଥାଉ ଅଳି। ଆନନ୍ଦ ସାଗର ଏକ ସମୟରେ ହରିବୋଲ ହୁଳହୁଳି ବୋଲ ଦୀନ ଜନ ଶରଣ ରକ୍ଷଣ ମହାବା, ବୋଲ ଦୀନ ଜନ ଶରଣ ରକ୍ଷଣ ମହା। ଏକ ସମୟରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।